ବାଲେଶ୍ୱର ଜିଲ୍ଲା ବସ୍ତା ଜନସାଧାରଣ ତରଫରୁ ବସ୍ତା ଷ୍ଟେସନ ସମ୍ମୁଖରେ ବିରାଟ ଗଣବିକ୍ଷୋଭ। ଖଡ଼ଗପୁର ଭଦ୍ରକ ରୋଡରେ ତୁରନ୍ତ ଲୋକାଲ ଟ୍ରେନ୍ ଚଳାଚଳ କରିବା ପାଇଁ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ ବସ୍ତା ଷ୍ଟେସନ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ। ଆଗାମୀ 7 ଦିନ ମଧ୍ୟରେ ରେଳ ଚଳାଚଳ ନକଲେ ବାଧ୍ୟ ହୋଇ ରେଳରୋକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଧଉଳି ଏକ୍ସପ୍ରେସ୍ ନ ଚାଲିବା ପର୍ଯ୍ୟନ୍ତ ଜନଶତାବ୍ଦୀ ଏକ୍ସପ୍ରେସ୍ ବସ୍ତାରେ ରହୁଣି ଦାବି କରାଯାଇଛି। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ବସ୍ତା ବ୍ଲକ ଚେୟାରମ୍ୟାନ ଲକ୍ଷ୍ମୀଧର ଦାସ, ବିଜେପି ଉପସଭାପତି ପ୍ରକାଶ କୁଣ୍ଡୁ, ସମିତି ସଦସ୍ୟ କମଳା ଜେନା, ଜଗଦୀଶ ସାହୁ, ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜୀବନବିନ୍ଦୁ ରଞ୍ଜନ ଧଳ, ସମବାୟ ସଭାପତି ମନୋଜ ମହାନ୍ତି, ସମିତି ସଦସ୍ୟ ଅକ୍ଷୟ ବେହେରା, ଶଙ୍କର କୁମାର କର, ନାରାୟଣ ସାହୁ, ପ୍ରିୟବ୍ରତ ମହାପାତ୍ର, ବିରାଜ ସିଂଦେଓ, ଗୌରାଙ୍ଗ ବେହେରା, କୁମୁଦ ରଞ୍ଜନ ଗିରି ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।